ଦଶପଲ୍ଲା ଏନ୍ଏସିର ପୂଜା ମଣ୍ଡପରେ ଭକ୍ତଙ୍କ ପ୍ରବଳ ଭିଡ଼। ଶାରଦୀୟ ଦୁର୍ଗାପୂଜା ପାଇଁ ଦଶପଲ୍ଲା ସହର ଉତ୍ସବ ମୁଖର ହୋଇଉଠିଛି। ବସ୍ ମାଲିକ ସଂଘ ପକ୍ଷରୁ ଲକ୍ଷ୍ମୀ ବଜାର ବସ୍ଷ୍ଟାଣ୍ଡଠାରେ ଓ ଦୁର୍ଗା ବଜାର ବଣିକ ସଂଘ ପକ୍ଷରୁ ଦୁର୍ଗା ବଜାରର ସ୍ଥାୟୀ ମଣ୍ଡପରେ ମା ଦୁର୍ଗାଙ୍କ ପୂଜା ଉତ୍ସବ ପାଳନ ହୋଇଛି। ଅଷ୍ଟମୀ, ନବମୀ, ଦଶମୀ ସନ୍ଧ୍ୟାରେ ପୂଜା ମଣ୍ଡପରେ ଦର୍ଶନ ପାଇଁ ଭକ୍ତଙ୍କ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଛି। ଟ୍ରାଫିକ୍ ନିୟନ୍ତ୍ରଣ ଓ ଆଇନ ଶୃଙ୍ଖଳା ପାଇଁ ଦଶପଲ୍ଲା ଏନ୍ଏସି ପକ୍ଷରୁ ସ୍ଥାନୀୟ ପୋଲିସଙ୍କ ଦ୍ୱାରା ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଦଶପଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।